ମାର୍ଶାଘାଇ ସମବାୟ ସମିତିରେ ବ୍ୟାଙ୍କିଙ୍ଗ୍ ସେବା ଓ କୃଷି ଋଣ କର୍ମଶାଳା କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ପକ୍ଷରୁ ମାର୍ଶାଘାଇ ପ୍ରାଥମିକ ସମବାୟ ସମିତି ପରିସରରେ ଅନୁଷ୍ଠିତ ହୋଇଯାଇଛି। କୃଷକମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧବିହୀନ ଓ ଗୋଷ୍ଠୀମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ସୁଧବିହୀନ ଋଣର ବ୍ୟବସ୍ଥା କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଜରିଆରେ କରୁଥିବା ନେଇ ବ୍ୟାଙ୍କ ଶାଖା ପରିଚାଳକ ସୂଚନା ଦେବା ସହିତ ଏହି ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଅର୍ଥ କାରବାର କରିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମାର୍ଶାଘାଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଧୁସ୍ମିତା ସାମଲ, ମାର୍ଶାଘାଇ କୃଷି ଜିଲ୍ଲା ଅଧିକାରୀ ସଞ୍ଜୀବ କୁମାର ମୁଦୁଲି, ପ୍ରାଣୀ ଚିକିତ୍ସାଳୟର ସରକାରୀ ଅଧିକାରୀ ଡାକ୍ତର ବିଜୟ କୁମାର ସାହୁ, ମଣିକୁଣ୍ଡା ସରପଞ୍ଚ କାମିନୀ ରାଉତ, ହିନ୍ଦୁଳିଆ ସମିତି ସଭ୍ୟ ବିପିନ ବିହାରୀ ସ୍ୱାଇଁ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହା ସହିତ ସମିତି ଅଧୀନରେ ଥିବା ପାଞ୍ଚଟି ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷମାନେ ଉପସ୍ଥିତ ଥିଲେ।
ବ୍ୟାଙ୍କିଙ୍ଗ୍ ସେବା ଓ ଋଣ କର୍ମଶାଳା ଉପରେ ଥିଲା। ହଁ, ସେଥିରେ ଆମର ବିଭାଗ ତରଫରୁ ଯେଉଁ ଯେଉଁ ସୁବିଧା ଅଛି ଚାଷୀ ଭାଇମାନଙ୍କ ପାଇକି, ଆଉ ସେଇ ବିଭାଗ ସେଇ ସୁବିଧା ଗୁଡ଼ିକ ଅର୍ଥାତ୍ ଚାଷୀ ଭାଇଙ୍କୁ କହିବା ପାଇଁକି ମୁଁ ଏଠି ଆସିଥିଲି। ବଳରାମ ସ୍କିମ୍ରେ, ବଳରାମରେ ଆମର ଭୂମିହୀନ ଚାଷୀକୁ ବି ସରକାର ଋଣ ଯୋଗାଇ ଦେଉଛନ୍ତି। ଆଉ ସେ ଭୂମିହୀନ ଚାଷୀମାନେ ତାକୁ ନେଇକି ତାକୁ ଚାଷ କରିକି ସେମାନେ ସୁଝିବେ ଯେମିତି, ସେଇଟା ପାଇଁ ସରକାର ତାଙ୍କୁ ଜମି ନଥିଲେ ବି ସରକାର ତାଙ୍କୁ ଋଣ ଯୋଗାଇ ଦେଉଛନ୍ତି।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।